ଓଡ଼ିଶା ହୋମଗାର୍ଡ଼ରେ ଆସିଲା 2ଟି ଜିଲ୍ଲା ପାଇଁ ନ୍ୟୁ ଅପଡ଼େଟ୍। ତେବେ ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ତଥା କଳାହାଣ୍ଡିର ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆସିଯାଇଛି। ବାକି ଯେଉଁ ଜିଲ୍ଲାର ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଏବେ ସୁଦ୍ଧା ଏକ୍ଜାମ୍ ହେଇନି କିମ୍ବା ଫିଜିକାଲ୍ ହେଇନି, ତେବେ ସେ ଜିଲ୍ଲାର ପିଲାମାନେ ନିହାତି ରୂପେ ଏବେଠାରୁ ଟିକେ ପ୍ରିପାରେସନ୍ କରନ୍ତୁ। କାହିଁକିନା ଦେଖ, ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାର ସବୁ ଫିଜିକାଲ୍ ତଥା ରିଟିନ୍ ଯାହା ବି କିଛି ହେଉଛି, ଆଗ ପଛେଇକି ହେଉଛି। ଯେଉଁ ଜିଲ୍ଲାର ଆଗରୁ ଆସୁଥିଲା, ସେ ଜିଲ୍ଲାରେ ଏବେ ସୁଦ୍ଧା ହେଇନି। ଯେଉଁ ଜିଲ୍ଲାର ପଛରେ ଆସିଥିଲା, ସେ ଜିଲ୍ଲାର ସବୁ ଜଏନିଂ ବି ହେଇଗଲାଣି କହିଲେ ଚଳିବ। ତେବେ ଏଇ ଜିନିଷ କ'ଣ ପାଇଁ ହେଉଛି, ତ ଆପଣମାନେ ନିହାତି ରୂପେ ଜାଣିବା ଦରକାର। ଏଇଥିପାଇଁ ଯେ ଯେଉଁ ଯେଉଁ ଜିଲ୍ଲାର ସବୁ ହୋମଗାର୍ଡ଼ ସବୁ ସିଲେକ୍ସନ୍ ପ୍ରୋସେସ୍ ଯାହା ବି କିଛି ହେଉଛି, ମୁଁ ଆପଣଙ୍କୁ କହି ଆସୁଛି, ଆଗରୁ ବି ବହୁତ ସମୟରେ କହି ଆସୁଛି, ଇଏ ସବୁ ଆପଣମାନଙ୍କ ଜିଲ୍ଲାର ଏସ୍ପିଙ୍କ ଉପରେ ଇଏ ଡିପେଣ୍ଡ କରୁଛି। ଆପଣଙ୍କ ଜିଲ୍ଲାର ଏସ୍ପି ଯେହେତୁ ଇ ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରନ୍ତି କି ସେମାନଙ୍କ ଜରିଆରେ ଏଇ ଯେଉଁ ଆପଣମାନଙ୍କର ହୋମଗାର୍ଡ଼ ନିଯୁକ୍ତି ହୋଇଥାଏ, ତେବେ ସେମାନଙ୍କର ଗୋଟେ ସୁବିଧାଟା ସେମାନେ ଦେଖନ୍ତି। ତ ଏମିତି ବି ହେଇପାରେ ଆପଣଙ୍କ ଜିଲ୍ଲାରେ ଏସ୍ପି ଯେଉଁ ଅଛନ୍ତି, ତାଙ୍କର ସମୟ ତଥା ତାଙ୍କ କାର୍ଯ୍ୟରତରେ ସେ ବ୍ୟସ୍ତ ଥିବେ, ତ ସେଥିପାଇଁ ଇଏ ହୋମଗାର୍ଡ଼ ନିଯୁକ୍ତିକୁ ଠିକ୍ ଭାବରେ କରିପାରୁନାହାନ୍ତି କି ଏବେ ତାଙ୍କୁ ସୁବିଧା ହେଉନି। ତଥା ଏବେ ଦେଖନ୍ତୁ, ଯେଉଁ ସିଚୁଏସନ୍ ବର୍ତ୍ତମାନ ପୂଜା ପର୍ବଣ ଆସିଲାଣି, ଆଗକୁ ଆସିବ। ଏବେ ଦେଖନ୍ତୁ ବର୍ଷା ସମୟ, ତ ଆପଣ ଜାଣିଛନ୍ତି ଗୋଟେ ଦିନ ଛାଡ଼ି ଗୋଟେ ଦିନ ବର୍ଷା ହେଉଛି। ଆଉ ଏଇ ସମୟରେ ତ କୌଣସି ପ୍ରକାର ଫିଜିକାଲ୍ ତଥା ଲିଖିତ ପରୀକ୍ଷା କରିବା ମଧ୍ୟ ଗୋଟେ ମାନେ ଠିକ୍ ନୁହେଁ। ତେବେ ଏଇସବୁ କାରଣ ସବୁ ବହୁତ ସାରା କାରଣ ରହିଛି। ତେବେ ଆସନ୍ତୁ, ବର୍ତ୍ତମାନ ଯେଉଁ ଜିଲ୍ଲାର ପିଲାମାନେ ବି ଦେଖୁଛ, ନିହାତି ରୂପେ ଆପଣଙ୍କ ଜିଲ୍ଲାର ଟିକେ ଲେଖିକି କମେଣ୍ଟ କରିବେ। ଆଉ ତଥା ମୁଁ ଆପଣଙ୍କ ଜିଲ୍ଲାର ଯାହା ବି କିଛି ମୁଁ ରିସର୍ଚ୍ଚ କରୁଛି, ଯାହା ବି କିଛି ମୁଁ ଅପଡ଼େଟ୍ ପାଉଛି, ମୁଁ ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମୁଁ ଦେଉଛି। ଦେଖନ୍ତୁ, ୟା ପୂର୍ବରୁ ଆପଣଙ୍କୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଯେକୌଣସି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯାହା ବି କିଛି ଆପଣମାନେ ଏବେ ଦେଖନ୍ତୁ, ଆମର ହୋମଗାର୍ଡ଼ କଥା ମୁଁ କହୁଛି। ହୋମଗାର୍ଡ଼ ଗୋଟେ ଏଇ ଯେଉଁ ଚାକିରିଟା, ଇଏ 3 ବର୍ଷ ଚାକିରି ଯାହା ବି ହେଲେ, ତ ଏଥିରେ ଆପଣମାନଙ୍କୁ ସିଲେକ୍ସନ୍ କରିବାକୁ ହେଲେ ଆପଣଙ୍କୁ ରିଟିନ୍ ଦେବାକୁ ପଡ଼ିବ, ଫିଜିକାଲ୍ ଦେବାକୁ ପଡ଼ିବ। ତେବେ ଆପଣମାନେ ରିଟିନ୍ ଭଲ କରିବାକୁ ପଡ଼ିବ। ରିଟିନ୍ ଅନୁସାରେ ହିଁ ଆପଣମାନେ ସିଲେକ୍ସନ୍ ହେବେ, କାହିଁକିନା ରିଟିନ୍ ଅଧିକା ମାର୍କ ରଖିଲେ ଆପଣମାନେ ସେଇ ହିସାବରେ ଆପଣମାନେ ସିଲେକ୍ସନ୍ ପାଇବେ। ତ ରିଟିନ୍ରେ ଯେଉଁମାନେ ଦୁର୍ବଳ ଅଛନ୍ତି କି ରିଟିନ୍ରେ ଯେଉଁମାନେ ଭଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଚାହିଁବେ ବହି ବି ନେଇପାରିବେ। ଆମ ପାଖରେ ବହି ମଧ୍ୟ ଉପଲବ୍ଧ ଅଛି। ବାକି ଆମ ପାଖରୁ ଯେଉଁ ବହି ପିଲା ନେଇଛନ୍ତି, ବହୁତ ସାରା ପିଲା ବି ବହି ନେଇଛନ୍ତି, ହାର୍ଡ଼ଲି ପାଖାପାଖି 500+ ଯଦି କହିବା ଚଳିବ। ତ କାହିଁକିନା ବହି ତ ବହୁତ ଲେଟ୍ରେ ଆପଣମାନଙ୍କୁ ଦିଆଯାଇଛି। ତଥାପି ଯେଉଁ ଯେଉଁ ଜିଲ୍ଲାର ସବୁ ହୋମଗାର୍ଡ଼ ପରୀକ୍ଷା ସରିଯାଇଥିଲା, ସେଇ ଜିଲ୍ଲାର ପିଲା ତ ନେଇ ନେବା କଥା ନୁହେଁ, ନେଇନାହାନ୍ତି। ବାକି ଯେଉଁ ଜିଲ୍ଲାର ଫିଜିକାଲ୍ ନ ହେଇନଥିଲା କିମ୍ବା ଆପଣଙ୍କର ରିଟିନ୍ ହେଇନଥିଲା, ସେ ଜିଲ୍ଲାର ପିଲାମାନେ ନେଇଛନ୍ତି। ଆଉ ବାକି ଏବେ ବି ସୁଦ୍ଧା ପିଲାମାନେ ବହି ନେଉଛନ୍ତି। ଆଉ ବିଶେଷ କରି ଅନୁଗୁଳ ହେଇଗଲା କି ଅନ୍ୟ ଯେଉଁ ଯେଉଁ ଜିଲ୍ଲାର ସବୁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ କହିବା କଥା ଏହା ଯେ ଆମ ବହିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଦେଖ, କୋଶ୍ଚିନ୍ ଆପଣମାନେ ଯାହା ବି ହେଲେ ବି ସୁଦ୍ଧା, ତ ଯେଉଁ କୋଶ୍ଚିନ୍ ସବୁ ଆପଣମାନଙ୍କୁ ଦିଆଯାଉଛି, ଆପଣଙ୍କର ଜେନେରାଲ ନଲେଜ ଯାହା ବି କିଛି, ତ କୌଣସି ପ୍ରକାର ବହିରେ ହିଁ ଥାଇପାରେ। ତେଣୁକରି ଏଇ ବହିରେ ସବୁ କିଛି ଅଛି। ଆପଣ ବହି ନେଇକି ପଢ଼ାପଢ଼ି କଲେ ମଧ୍ୟ ଆପଣ ଏକ୍ଜାମ୍ ମଧ୍ୟ ଆପଣ ଭଲ କରିପାରିବେ। କାହିଁକିନା ପ୍ରଥମେ ଆସନ୍ତୁ ଜାଣିବା, ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରୋଲ୍ ନମ୍ବର ଦେଖି ନିଅନ୍ତୁ। ବାକି କଳାହାଣ୍ଡି ଜିଲ୍ଲାର ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ଗଞ୍ଜାମ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ରିଟନ୍ ଏକ୍ଜାମ୍ ଦେଇଛନ୍ତି, ତାଙ୍କର କ୍ୟାଟେଗୋରୀ ୱାଇଜ୍, ମାନେ ତାଙ୍କର ପୋଷ୍ଟ ୱାଇଜ୍, ତ ଯେଉଁମାନେ ଜେନେରାଲ ଡ୍ୟୁଟିରେ ଯେଉଁମାନେ ଭାଗ ନେଇଥିଲେ, ତ ସେମାନଙ୍କର ଲିଖିତ ପରୀକ୍ଷାରେ ସେମାନେ ଯାହା ବି ସେମାନେ କ୍ୱାଲିଫାଏ କରିଛନ୍ତି, ତାଙ୍କର ରୋଲ୍ ନମ୍ବର ଅଛି ଏଠି। ତ ଆପଣଙ୍କ ରୋଲ୍ ନମ୍ବର ଏଠି ଦେଖିନେବେ। ତେବେ ଇଏ ଜେନେରାଲ ଡ୍ୟୁଟି ଗଲା। ତାପରକୁ ତଳକୁ ଆପଣ ଯଦି ଦେଖିବେ, ଜେନେରାଲ ଡ୍ୟୁଟି ପରେ ଦେଖନ୍ତୁ ମେରାଇନ୍ ଡ୍ୟୁଟି। ତ ଏଣୁ କରିକି ଏଇ ଯେଉଁ ପୋଷ୍ଟ ଆପଣ ଦେଖିପାରୁଛନ୍ତି ମେରାଇନ୍, ଏଇଟା ବିଶେଷ କରିକି ସବୁ ଜିଲ୍ଲାର ନୁହେଁ, ତ ଯେଉଁ ଜିଲ୍ଲାରେ ମେରାଇନ୍ ଥାନା ଅଛି ସେମାନଙ୍କ ପାଇଁ। ଆଉ ବାକି ଏଇ ଜିଲ୍ଲାର ବାକି ମେରାଇନ୍ର ଯେଉଁ ପୋଷ୍ଟ ସବୁ ଆପଣମାନେ ଜାଣିଥିବେ, ତ କିଛି ଜିଲ୍ଲାର ପୋଷ୍ଟ ମଧ୍ୟ ବଢ଼ିଛି। ତ ଏମିତି ଆପଣମାନଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ଟ୍ରେଡ଼୍, କମ୍ପ୍ୟୁଟର ଟ୍ରେଡ଼୍ ଯେଉଁମାନେ ବି ଭାଗ ନେଇଛନ୍ତି। ତେବେ ଯେଉଁମାନେ କମ୍ପ୍ୟୁଟର ଟ୍ରେଡ଼୍ ମାନେ କ'ଣ, ଦେଖ, ଏକ୍ଜାମ୍ ତ ଆପଣମାନଙ୍କର ସମସ୍ତଙ୍କର ସମାନ ହେଇଛି ନା, କିନ୍ତୁ ଆପଣ ଯେଉଁ ଟ୍ରେଡ଼୍ରେ ଆପଣମାନେ ଫର୍ମ ପକାଇବା ସମୟରେ ଲେଖିଥିବେ, ସେଇ ହିସାବରେ ସେମାନେ ଏଟାକୁ ଡିଭାଇଡ଼ କରିଛନ୍ତି ବା ଅଲଗା ଅଲଗା କରିଛନ୍ତି। ତ ସେଇ ହିସାବରେ କମ୍ପ୍ୟୁଟର ଟ୍ରେଡ଼୍ ଯେଉଁମାନେ ପକାଇଛନ୍ତି, ସେମାନଙ୍କ ରୋଲ୍ ନମ୍ବର ମଧ୍ୟ ଏଠି ଅଛି। ତ ଏମିତି ଆପଣମାନଙ୍କର ଡ୍ରାଇଭର କଥା ହେଲା, ତେଣୁ ଏମିତି ଆପଣମାନଙ୍କର ନିଜର ଯେଉଁ ପୋଷ୍ଟ ପାଇ ଆପଣମାନେ ଦେଖିନେବେ। ଠିକ୍ ଅଛି। ବାକି ରହିଲା କଳାହାଣ୍ଡି ଜିଲ୍ଲାର ଯେଉଁମାନେ ବି ଫର୍ମ ପକାଇଥିଲେ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଦେଖନ୍ତୁ ଫାଇନାଲ୍ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି। ଜଣେ 107 ଗୋଟି ଯେଉଁ ଭ୍ୟାକେନ୍ସି ଥିଲା, ସେଥିରେ ଟୋଟାଲ୍ ତାଙ୍କର ଲିଷ୍ଟ ଆସିଯାଇଛି। ଆପଣ ଏଠି ଦେଖିପାରୁଛନ୍ତି, ଏଇ ଯେଉଁ ଦେଖିପାରୁଛନ୍ତି, ତ ଆପଣମାନଙ୍କର ସିରିଏଲ୍ ୱାଇଜ୍ ସେମାନଙ୍କର ରୋଲ୍ ନମ୍ବର ଅଛି, ନାଁ ବି ଅଛି। ତ ଏଇ ହିସାବରେ ଆପଣ ଦେଖିନେବେ। ତ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଏଠି ଆପଣଙ୍କର ନାଁ ଅଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ 1 1 ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି, ସିରିଏଲ୍ ନମ୍ବର ରହିଲା, ରୋଲ୍ ନମ୍ବର ରହିଲା, ଆପଣ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କର ଏଠି ନାଁ ରହିଛି। ତେବେ ବାକି ରହିଲା ଯେଉଁ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା କୌଣସି ପ୍ରକାର ହୋମଗାର୍ଡ଼ର ଏକ୍ଜାମ୍ ତଥା ଫିଜିକାଲ୍ ବି ହେଇନାହିଁ, ତେବେ ସେଇ ଜିଲ୍ଲାର ପିଲାମାନେ ନିହାତି ରୂପେ ଆପଣମାନେ ଏବେଠାରୁ ଟିକେ ନିଜକୁ ରେଡ଼ି ରଖନ୍ତୁ। ଆଉ କୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କ ଜିଲ୍ଲାର ହେବାର ଅଛି।